ତ ହ୍ୟାଲୋ ସାଙ୍ଗମାନେ, ମେର୍ଜି ଫାଉଣ୍ଡେସନର ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେମାନେ ପୁଣି ଥରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବୋର୍ଡ଼ ପରିଚାଳିତ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ନିମନ୍ତେ ଆରମ୍ଭ କରିଥିବା ଗୋଟେ ଭିଡ଼ିଓ ସିରିଜ୍ ପରୀକ୍ଷାସାଥି ଭିଡ଼ିଓ ସିରିଜ୍ର ପରବର୍ତ୍ତୀ ଭିଡ଼ିଓ କରିବା। ଆଜିର ଏହି ଭିଡ଼ିଓରେ ଆମେମାନେ ଦଶମଶ୍ରେଣୀସାହିତ୍ୟ ବହିର ଗୋଟେ ଟପିକ୍ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବିଶେଷରେ 25ଟି ଅତି ଗୁରୁତ୍ୱପୂର୍ଣ୍ଣ MCQ ପ୍ରଶ୍ନ ଡିସ୍କସ୍ କରିବା, ଯେଉଁ ପ୍ରଶ୍ନଗୁଡ଼ିକ ପରୀକ୍ଷା ଦୃଷ୍ଟିକୋଣରୁ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣମାନେ ଏ କୋଶ୍ଚିନ୍ ଗୁଡ଼ାକ ନିହାତି କରନ୍ତୁ। ଆମେମାନେ ଏ କୋଶ୍ଚିନ୍ ଆଉ ତାର ରିଲେଟେଡ୍ କୋଶ୍ଚିନ୍ ମାଧ୍ୟମରେ ପୁରା ପାଠଟିକୁ କଭର କରିବାକୁ ଚେଷ୍ଟା କରିବା। ତ ଭଲସେ ଶୁଣନ୍ତୁ, ବୁଝନ୍ତୁ ଆଉ ପରୀକ୍ଷାରେ ଭଲ ମାର୍କ ଆଣନ୍ତୁ। ଓକେ, ତ ପ୍ରଥମ ପ୍ରଶ୍ନ ହେଉଛି, କାନ୍ତକବିଙ୍କ ପିତାଙ୍କ ନାମ କ'ଣ ଥିଲା? ଅପସନ୍ ଅଛି ଚୌଧୁରୀ ଭଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର, ଚୌଧୁରୀ ଭଗବାନ ସାମନ୍ତରାୟ ମହାପାତ୍ର, ଚୌଧୁରୀ ଭୈରବାନନ୍ଦ ସାମନ୍ତରାୟ ମହାପାତ୍ର, ଚୌଧୁରୀ ଅରୂପାନନ୍ଦ ସାମନ୍ତରାୟ ମହାପାତ୍ର। ତ ଆର ଆନ୍ସର ହେବ ଚୌଧୁରୀ ଭଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ଓକେ, ତ ଆର କିଛିଟା ରିଲେଟେଡ୍ କ୍ୱେଶ୍ଚିନ୍ ଦେଖିଦେବା, ଯେପରିକି କାନ୍ତକବି କେବେ ଜନ୍ମ ହୋଇଥିଲେ? 1888 ମସିହାରେ। 1888 ମସିହାରେ। ନା କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କଟକ ସହରର ଧୂଆଁପତ୍ର ଗଳି, ବଖରାବାଦରେ ଜନ୍ମଗ୍ରହଣ କରିଥିଲେ। ବଖରାବାଦରେ ଜନ୍ମଗ୍ରହଣ କରିଥିଲେ। ଓକେ, ତ କେବେ? 1888 ମସିହାରେ। କେଉଁଠାରେ? କଟକ ସହରର ଧୂଆଁପତ୍ର ଗଳି ବଖରାବାଦରେ। ତା ସାଙ୍ଗରେ ଆହୁରି କିଛିଟା ମନେ ରଖିବା, ଯେପରିକି ତାଙ୍କ ପିତାଙ୍କ ନାମ କ'ଣ ଥିଲା? ଚୌଧୁରୀ ଭଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ମାତାଙ୍କ ନାମ କ'ଣ ଥିଲା? ରାଧାମଣି। ରାଧାମଣି। ତାଙ୍କ ପିତା କୋଉ ଗ୍ରାମର ବାସିନ୍ଦା ବା ଜମିଦାର ଥିଲେ? ନା ତାଳପଦା, ତାଳପଦା। ଆଉ ମାତା କେଉଁ ଜମିଦାରଙ୍କର କନ୍ୟା ଥିଲେ? ନା କଣ୍ଟପଡ଼ା, କଣ୍ଟପଡ଼ା, କଣ୍ଟାପଡ଼ା। ଓକେ, ତ ମନେ ରଖିବା, ତାଙ୍କ ମାତାଙ୍କ ନାମ ରାଧାମଣି, ତାଙ୍କ ବାବାଙ୍କ ନାଁ ଚୌଧୁରୀ ଭଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ଚୌଧୁରୀ ଭଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ହେଉଛନ୍ତି ତାଳପଦାର ଜମିଦାର, ରାଧାମଣିଙ୍କ ବାବା ହେଉଛନ୍ତି କଣ୍ଟାପଡ଼ାର ଜମିଦାର। ଓକେ, ତାପରେ ଆଉଥରେ ବଢ଼ିଆ କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତ ଜନ୍ମ ହେଲା ବେଳକୁ ଭାଗବତ ପ୍ରସାଦ କ'ଣ କରୁଥିଲେ? ନା କଟକ ଏକାଡେମୀ ସ୍କୁଲରେ ଶିକ୍ଷକତା ଏବଂ ଆଇନ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ଓକେ, ଯିବା ସେକେଣ୍ଡ କ୍ୱେଶ୍ଚିନ୍କୁ। ଛାତ୍ରାବାସରେ କିଏ ଲକ୍ଷ୍ମୀକାନ୍ତଙ୍କ ଅଭିଭାବକ ଦାୟିତ୍ୱ ତୁଲାଇଥିଲେ? ଛାତ୍ରାବାସରେ କିଏ ଲକ୍ଷ୍ମୀକାନ୍ତଙ୍କର ଅଭିଭାବକ ଦାୟିତ୍ୱ ତୁଲାଇଥିଲେ? ଅପସନ୍ ଅଛି ହେମଚନ୍ଦ୍ର ସରକାର, ଉମାଚରଣ ଦାସ, ବଜ୍ରସୁନ୍ଦର ଦାସ, ବିଶ୍ୱନାଥ କର। ସେଟା ଆମେ ଜାଣିଛନ୍ତି, ସେ କ'ଣ କଲେ ନା ଉମାଚରଣଙ୍କ ତତ୍ତ୍ୱବିଧାନରେ ରହିକି ପାଠ ପଢିଥିଲେ ଛାତ୍ରାବାସରେ। ତ ଉମାଚରଣ ଦାସ, ତ ଉମାଚରଣ ଦାସ। ଓକେ, ଆଗକୁ ଯିବା। ଲକ୍ଷ୍ମୀକାନ୍ତ କେଉଁ ସ୍କୁଲରୁ ଏଣ୍ଟ୍ରାନ୍ସ ପାସ୍ କଲେ? ଅପସନ୍ ଅଛି ଭଦ୍ରକ ହାଇସ୍କୁଲ, ପେରିମୋହନ ହାଇ ଏକାଡେମୀ, ବାଲେଶ୍ୱର ଜିଲ୍ଲା ସ୍କୁଲ, ତାପରେ କଟକ କଲେଜିଏଟ୍ ସ୍କୁଲ। ତ ଆମେ ଜାଣିଛନ୍ତି 1906 ମସିହାରେ ଉମାଚରଣ ନିଜର ଉଚ୍ଚଶିକ୍ଷା ପାଇଁ କଲିକତା ଚାଲିଯିବାରୁ ଭଗବତ ବାବୁ ଲକ୍ଷ୍ମୀକାନ୍ତଙ୍କୁ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଭର୍ତ୍ତି କରିଥିଲେ ଏବଂ ଏଇ ସ୍କୁଲରୁ ହିଁ ସେ କ'ଣ ହେଇଥିଲେ? ଏଣ୍ଟ୍ରାନ୍ସ ପାସ୍ କରିଥିଲେ, ତତ୍କାଳୀନ ମେଟ୍ରିକ ଯୋଉଟାକୁ କୁହାଯାଉଛି। ଆଉ ଏଇଟା କେବେ, କୋଉ ମସିହାରେ? ନା ଏଇଟା କୋଉ ମସିହାରେ? 1907 ମସିହାରେ। ତ ଏଇଟା ମନେ ରଖିବା, 1907 ମସିହାରେ ବାଲେଶ୍ୱର ଜିଲ୍ଲା ସ୍କୁଲରୁ ଲକ୍ଷ୍ମୀକାନ୍ତ ଏଣ୍ଟ୍ରାନ୍ସ ବା ମେଟ୍ରିକ ପରୀକ୍ଷା ପାସ୍ କରିଥିଲେ। ଓକେ, ତାପରେ ଆମେ ଜାଣିଛନ୍ତି ସେ କଟକରେ ଆଇଏ ପଢ଼ିଲେ। ତାପରେ ଆଇଏ ପାସ୍ କରିବା ପରେ ବିଏ ପାଇଁ ସେ କୋଉଠିକି ଗଲେ? କୋଉ କଲେଜକୁ? ରିପନ କଲେଜକୁ। ଏଇଟା ମନେ ରଖିବା, ବିଏ ପଢ଼ିବା ପାଇଁ ସେ କୋଉ କଲେଜକୁ ଗଲେ? ରିପନ କଲେଜକୁ। ଓକେ, କିନ୍ତୁ ସ୍ୱାସ୍ଥ୍ୟଗତ ଅସୁବିଧା ହେବାରୁ ସେ ଆସିକି ଆଉଥରେ ରେଭେନ୍ସା ମହାବିଦ୍ୟାଳୟରେ ପଢ଼ିଲେ। ଓକେ, ତାପରେ ଦେଖିବା ଲକ୍ଷ୍ମୀକାନ୍ତଙ୍କ ବିବାହ କାହା ସହିତ ହେଇଥିଲା? ଲକ୍ଷ୍ମୀକାନ୍ତଙ୍କ ବିବାହ କାହା ସହିତ ହେଇଥିଲା? ଲବଙ୍ଗଲତା, କନକଲତା, ମାଧବୀଲତା, ନୟନତାରା। ତ ଏଇଟା ଆମେ ଜାଣିଛନ୍ତି, ଆର ଆନ୍ସର ହବ ଲବଙ୍ଗଲତା। ତାର ଆନ୍ସର ହବ ଲବଙ୍ଗଲତା, ଅପସନ ନମ୍ବର ଏ। ଲବଙ୍ଗଲତା କାହାଙ୍କ କନ୍ୟା ଥିଲେ? ନା ସୁନହଟର ଲାଲମୋହନ ଦାସ, ଲାଲମୋହନ ଦାସଙ୍କ କନ୍ୟା ଥିଲେ। ଓକେ, ତ ସୁନହଟର ଲାଲମୋହନ ଦାସଙ୍କ କନ୍ୟା ଲବଙ୍ଗଲତାଙ୍କ ସହିତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବିବାହ ହୋଇଥିଲା। ତ ଏସବୁ କ୍ୱେଶ୍ଚିନ୍ ମନେ ରଖନ୍ତୁ। ମୁଁ ଯେତେବେଳେ କ୍ୱେଶ୍ଚିନ୍ଟି ପଢୁଛି ନା, ଆପଣମାନେ କ'ଣ କରନ୍ତୁ ନା ଭିଡ଼ିଓଟିକୁ ପଜ୍ କରିଦିଅନ୍ତୁ ଆଉ ସେ କ୍ୱେଶ୍ଚିନ୍ର ଆନ୍ସର ଦେବାକୁ ଚେଷ୍ଟା କରନ୍ତୁ, ତାପରେ ଭିଡ଼ିଓଟିକୁ ଚାଲୁ କରନ୍ତୁ। ତା ସାଙ୍ଗରେ ଏକ୍ସପ୍ଲାନେସନ୍ ଯାକୁ ଭଲସେ ଶୁଣନ୍ତୁ। ଆହୁରି ଏଇଟା ବହୁତ ଭଲ ହେବ ଯଦି ଆପଣମାନେ କ'ଣ କରିଥିବେ ନା ବହିଟାକୁ ପଢ଼ିକିରି ଏଠିକୁ ଆସିଥିବେ। ବହିଟାକୁ ପଢ଼ି ଦିଅନ୍ତୁ, ତାପରେ ଭିଡ଼ିଓଟି ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୁଁ କ'ଣ କହିବାକୁ ଚାହୁଁଛି ସେସବୁ ଜିନିଷ ବୁଝିପାରିବ ଆଉ 25ଟା କ୍ୱେଶ୍ଚିନ୍ ମାଧ୍ୟମରେ ଆମେ କିପରି ପୁରା ପାଠଟିକୁ କଭର କରୁଛେ ସେଇଟା ବି ଆପଣମାନେ ଜାଣିପାରିବେ। ଓକେ, ତାପରେ ଆସିଲା ବିଶ୍ୱନାଥ କର କେଉଁ ପତ୍ରିକାର ସମ୍ପାଦକ ଥିଲେ? ମୁକୁର, ଉତ୍କଳ ସାହିତ୍ୟ, ସତ୍ୟବାଦୀ, ଉତ୍କଳ ମଧୁପ। ଓକେ, ତ ଆର ଆନ୍ସର ହବ ଉତ୍କଳ ସାହିତ୍ୟ। ତାର ଆନ୍ସର ହବ କ'ଣ? ଉତ୍କଳ ସାହିତ୍ୟ। ଓକେ, ଏଇଟା ଯୋଉ ମୁକୁର ପତ୍ରିକା ଅଛି ତାର ସମ୍ପାଦକ ହଉଛନ୍ତି ବଜ୍ରସୁନ୍ଦର ଦାସ, ବଜ୍ରସୁନ୍ଦର ଦାସ। ଓକେ, ବଜ୍ରସୁନ୍ଦର ଦାସ। ତ ଉତ୍କଳ ସାହିତ୍ୟର ସମ୍ପାଦକ, ତତ୍କାଳୀନ ସମ୍ପାଦକ କିଏ ଥିଲେ? ନା ଉତ୍କଳ ସାହିତ୍ୟର ତତ୍କାଳୀନ ସମ୍ପାଦକ ଥିଲେ ବିଶ୍ୱନାଥ କର।
ଏବଂ ମୁକୁରର ତତ୍କାଳୀନ ସମ୍ପାଦକ କିଏ ଥିଲେ? ବଜ୍ରସୁନ୍ଦର ଦାସ, ଯିଏକି ବିଏ ପଢିଲା ବେଳେ ଲକ୍ଷ୍ମୀକାନ୍ତଙ୍କ କ୍ରୀଡ଼ା ରସିକ, ସଙ୍ଗୀତ ପ୍ରିୟ, ଅଭିନୟରେ ପାରଦର୍ଶୀ ବୋଲି ଜଣାଶୁଣା ହୋଇପାରିଥିଲେ। ଆଉ ଲେଖାଲେଖି ପାଇଁ ଏ ଦୁଇ ଜଣଙ୍କର ସେ ଦୃଷ୍ଟି ଆକର୍ଷଣ କରିପାରିଥିଲେ। ଏ ତ ଲେଖାଲେଖି ପାଇଁ ଲକ୍ଷ୍ମୀକାନ୍ତ ମହାପାତ୍ର ଏ ଦୁଇ ଜଣଙ୍କର ଦୃଷ୍ଟି ଆକର୍ଷଣ କରିପାରିଥିଲେ। ଓକେ, ତାପରେ ଦେଖିବା, ରେଭେନ୍ସା ମହାବିଦ୍ୟାଳୟର ଅଧ୍ୟୟନ ସମୟରେ ସେ କେଉଁ ନାଟକରେ ଅଭିନୟ କରି ସମସ୍ତଙ୍କୁ ମୁଗ୍ଧ କରିପାରିଥିଲେ? କାଞ୍ଚି କାବେରୀ, ଅଭିଯାନ, ଶ୍ରୀ ଲୋକନାଥ, ଗୋବିନ୍ଦ ବିଦ୍ୟାଧର। ତାର ଆନ୍ସର ହବ କାଞ୍ଚି କାବେରୀ। 1912 ମସିହାରେ ରେଭେନ୍ସା ମହାବିଦ୍ୟାଳୟରେ ସେ କାଞ୍ଚି କାବେରୀ ନାଟକରେ ଅଭିନୟ କରିଥିଲେ। ତ ଏ ନାଟକରେ ଲକ୍ଷ୍ମୀକାନ୍ତ କ'ଣ ଭଦ୍ରା ଭିକାରୁଣୀ ଭୂମିକାରେ, କେତେବେଳେ କେନ୍ଦ୍ରା ତ କେତେବେଳେ ରତାମାଳି, ଆଉ କେତେବେଳେ ଗୋପୀ ଯନ୍ତ୍ର ବଜାଇ ଏପରି ଗୀତ ଲେଖିଲେ ଯେ ସମସ୍ତ ଦର୍ଶକମାନଙ୍କୁ ସେ ମୁଗ୍ଧ କରିଦେଇଥିଲେ। ତାପରେ ନର୍ତ୍ତକୀ ନାଚ କରିକି ମଧ୍ୟ ସେ ଅନେକ ପ୍ରଶଂସା ପାଇଥିଲେ। ଓକେ, ତାପରେ ପଢିବା, କେଉଁ ମସିହାରେ ଭଦ୍ରକ ହାଇସ୍କୁଲରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଘୋଷଣା କରାଯାଇଥିଲା? କେଉଁ ମସିହାରେ ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଘୋଷଣା କରାଯାଇଥିଲା? 1934, 35, 39, 1945। ତ ଆମେ ଏଠି ଜାଣିଛନ୍ତି, 1934 ମସିହାରେ ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଘୋଷଣା କରାଯାଇଥିଲା। ତାର ଆନ୍ସର ହେବ 1934। କବି ଚିନ୍ତାମଣି ମହାନ୍ତିଙ୍କ ସଭାପତିତ୍ୱରେ ଏହି ସଭାଟି ଅନୁଷ୍ଠିତ ହୋଇଥିଲେ ଏବଂ ଏହାର ମୁଖ୍ୟ ଉଦ୍ୟୋକ୍ତା ଥିଲେ ଲକ୍ଷ୍ମୀନାରାୟଣ ସାହୁ। ମନେ ରଖିବା, ଏଇ ଯୋଉ ଭଦ୍ରକ ହାଇସ୍କୁଲରେ ସମ୍ବର୍ଦ୍ଧନା ସଭାଟା ହେଇଥିଲା, ଆର ସଭାପତିତ୍ୱ କିଏ କରିଥିଲେ ନା ଚିନ୍ତାମଣି ମହାନ୍ତି ଏବଂ ମୁଖ୍ୟ ଉଦ୍ୟୋକ୍ତା କିଏ ଥିଲେ? ଲକ୍ଷ୍ମୀନାରାୟଣ ସାହୁ। ଆଉ ସେଇ ଦିନଠାରୁ ଲକ୍ଷ୍ମୀକାନ୍ତ ସର୍ବସାଧାରଣରେ କାନ୍ତ କବି ରୂପେ ପରିଚିତ ହେଲେ। ଓକେ, ତାପରେ ପଢିବା, ଦୀନ ଦୁଃଖୀ ବ୍ୟାଧି ପୀଡ଼ିତ ଜନତାଙ୍କ ପାଇଁ କିଏ ଗୋଟିଏ ସେବା ସଂସ୍ଥା ଗଠନ କରିଥିଲେ? ହେମଚନ୍ଦ୍ର ସରକାର, ଶରତ ଚନ୍ଦ୍ର ସରକାର, ଗୌରଚନ୍ଦ୍ର ସରକାର, ରମେଶ ଚନ୍ଦ୍ର ସରକାର। ତ ଏଟାର ଆନ୍ସର ହବ ହେମଚନ୍ଦ୍ର ସରକାର। ଓକେ, ତ ଦୀନ ଦୁଃଖୀ ବ୍ୟାଧି ପୀଡ଼ିତ ଜନତା ସେବା ନିମନ୍ତେ ରେଭେନ୍ସା ମହାବିଦ୍ୟାଳୟର ଅଧ୍ୟାପକ ହେମଚନ୍ଦ୍ର ସରକାର ଗୋଟିଏ ସେବା ସଂସ୍ଥା ଗଢ଼ିଥିଲେ, ଯେଉଁ ସଂସ୍ଥାରେ ଲକ୍ଷ୍ମୀକାନ୍ତ ଜଣେ ଅଗ୍ରଣୀ ସ୍ୱେଚ୍ଛାସେବୀ ଥିଲେ। ଓକେ, ତାପରେ ଦେଖିବା, ଲକ୍ଷ୍ମୀକାନ୍ତ କେଉଁ କଲେଜରୁ ବିଏ ପାସ୍ କଲେ? ରେଭେନ୍ସା, ରିପନ, ଭଦ୍ରକ, ଫକୀରମୋହନ। ତ ଆମେ ନିହାତି ଭାବେ ଜାଣିଛନ୍ତି ଯେ 1913 ମସିହାରେ ଲକ୍ଷ୍ମୀକାନ୍ତ ମହାପାତ୍ର ରେଭେନ୍ସା ମହାବିଦ୍ୟାଳୟରୁ ବିଏ ପାସ୍ କଲେ। ରେଭେନ୍ସା ମହାବିଦ୍ୟାଳୟରୁ ସେ ବିଏ ପାସ୍ କଲେ। ଓକେ, ତାପରେ ପଢିବା, ଲକ୍ଷ୍ମୀକାନ୍ତ କାହାଠାରୁ ଦୀକ୍ଷା ଗ୍ରହଣ କଲେ? ଅପସନ୍ ହେଉଛି କୁଳଗୁରୁ ବିପ୍ରଦାସ, କୁଳଗୁରୁ ବାବାଜୀ ରାମଦାସ, କୁଳଗୁରୁ ଆଚାର୍ଯ୍ୟ ହରିହର, କୁଳଗୁରୁ ଯଶୋବନ୍ତ ଦାସ। ତ ଆମେ ଜାଣିଛନ୍ତି, କୁଳଗୁରୁ ବାବାଜୀ ରାମଦାସଙ୍କ ଠାରୁ ସେ ଦୀକ୍ଷା ଗ୍ରହଣ କରିଥିଲେ ଏବଂ ତାଙ୍କର କୁଳଦେବତା କିଏ ଥିଲେ? ଗୋପୀନାଥ। ତାଙ୍କର କୁଳଦେବତା କିଏ ଥିଲେ? ଗୋପୀନାଥ। ଓକେ, ତାପରେ ପଢିବା, ଉମାଚରଣ ପୁରୀରେ କେଉଁ ସାହିରେ ବସା କରି ରହୁଥିଲେ? ତ ଉମାଚରଣ ଆମେ ଜାଣିଛନ୍ତି, ଉମାଚରଣ ଦାସ 1913 ବେଳକୁ ପୁରୀରେ ଚାକିରି କରୁଥିଲେ ଏବଂ ସେ କୁଣ୍ଡେଇ ବେଣ୍ଟ ସାହିରେ ବସା କରି ରହୁଥିଲେ। ତାର ଆନ୍ସର ହବ କୁଣ୍ଡେଇ ବେଣ୍ଟ ସାହି। ଓକେ, ତାପରେ ଦେଖିବା, କାହା ନେତୃତ୍ୱରେ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା? ଅପସନ୍ ହେଉଛି ଗୋପବନ୍ଧୁ ଦାସ, ହରେକୃଷ୍ଣ ମହାତାବ, ମଧୁସୂଦନ ଦାସ, ଗୋଦାବରୀଶ ମିଶ୍ର। ତ ଏଇଟା ଆମେ ଜାଣିଛନ୍ତି, ଆର ନେତୃତ୍ୱ କିଏ ନେଇଥିଲେ? ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସ। ଓକେ, ତାପରେ ଦେଖିବା, ଲକ୍ଷ୍ମୀକାନ୍ତଙ୍କ ଅସହଯୋଗୀର ଆତ୍ମକଥା ଲେଖାଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ତା ଆମେ ଜାଣିଛନ୍ତି, ଅସହଯୋଗୀର ଆତ୍ମକଥା ଲେଖାଟି କେଉଁ କବିତା, କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା ନା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। କେଉଁଠାରେ ପ୍ରକାଶ ପାଇଥିଲା? ଉତ୍କଳ ସାହିତ୍ୟରେ। ଆଉ ଏଇଟା ସେ କୋଉ ନାମରେ ଏଇଟାକୁ ପ୍ରକାଶ କରିଥିଲେ? ଅସହଯୋଗୀ ନାମରେ। କୋଉ ନାମରେ ନା ଅସହଯୋଗୀ ଛଦ୍ମ ନାମରେ ସେଟାକୁ ପ୍ରକାଶ କରିଥିଲେ। ତା ସାଙ୍ଗେ ଜାଣିନେବା, 1912 ମସିହାରେ ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀର ଅଧିବେଶନରେ ଗାନ କରାଯାଇଥିଲା। ଉତ୍କଳ ସମ୍ମିଳନୀ ଅଧିବେଶନରେ 1912 ମସିହାରେ ପ୍ରଥମ ଥର ପାଇଁ ବନ୍ଦେ ଉତ୍କଳ ଜନନୀ ଆମ ରାଜ୍ୟ ସଙ୍ଗୀତ ଗାନ କରାଯାଇଥିଲା। ଓକେ, ତାପରେ ଦେଖିବା 14 ନମ୍ବର କ୍ୱେଶ୍ଚନ, ଲକ୍ଷ୍ମୀକାନ୍ତଙ୍କ ଦୁଇ ପୁତ୍ରଙ୍କ ନାମ କ'ଣ? ନିତ୍ୟାନନ୍ଦ ଗୌରଚନ୍ଦ୍ର, ପ୍ରକାଶ ଓ ପ୍ରଭାତ, ତପନ ଓ ଜୀବନ, ଆକାଶ ଓ ବାଦଲ। ତାର ଆନ୍ସର ହେଉଛି ନା ତାଙ୍କର ଦୁଇ ପୁଅଙ୍କର ନାଁ କ'ଣ? ନିତ୍ୟାନନ୍ଦ ଏବଂ ଗୌରଚନ୍ଦ୍ର। ନିତ୍ୟାନନ୍ଦ ଏବଂ ଗୌରଚନ୍ଦ୍ର। ତା ସାଙ୍ଗରେ ତାଙ୍କ ସାନ ଭାଇଙ୍କ ନାଁ ହେଉଛି କମଳାକାନ୍ତ। ତାଙ୍କ ସାନ ଭାଇଙ୍କ ନାଁ କ'ଣ? କମଳାକାନ୍ତ। ତାପରେ ଭଉଣୀ ଜଣେ ଥିଲେ କୋକିଳା ଦେବୀ, କୋକିଳା ଦେବୀ। ତା ସାଙ୍ଗରେ ଜାହ୍ନବୀ ଦେବୀ, ଜାହ୍ନବୀ ଦେବୀ। ତା ସାଙ୍ଗରେ ତାଙ୍କର ଜଣେ ଭଣଜା ଥିଲେ, ଯାହାଙ୍କର ନାଁ ହେଉଛି ଗୌର ଗୋପାଳ ଦାସ, ଗୌର ଗୋପାଳ ଦାସ। ଓକେ, ତା ମନେ ରଖିବା କ'ଣ? ତାଙ୍କର ଦୁଇ ପୁତ୍ର ଥିଲେ, କିଏ କିଏ? ନିତ୍ୟାନନ୍ଦ ଏବଂ ଗୌରଚନ୍ଦ୍ର। ତାଙ୍କର ଭଉଣୀଙ୍କ ନାଁ କ'ଣ ଥିଲା? କୋକିଳା ଦେବୀ। ତାଙ୍କର ଆଉ ଜଣେ ଭଉଣୀଙ୍କ ନାଁ ଥିଲା ଜାହ୍ନବୀ ଦେବୀ। ତାପରେ ଭଣଜାଙ୍କ ନାଁ ଥିଲା ଗୌର ଗୋପାଳ ଦାସ। ଏ ସମସ୍ତେ କ'ଣ କରିଥିଲେ? ସ୍ୱାଧୀନତା ସଂଗ୍ରାମରେ କାରାବରଣ କରିଥିଲେ। ଓକେ, ତାପରେ ଦେଖିବା, 1929 ମସିହାରେ କାନ୍ତକବି କେଉଁ ପ୍ରେସ୍ ସ୍ଥାପନ କଲେ? 1929 ମସିହାରେ କାନ୍ତକବି କେଉଁ ପ୍ରେସ୍ ସ୍ଥାପନ କଲେ? ଗୋପୀନାଥ ପ୍ରେସ୍, ଜଗନ୍ନାଥ ପ୍ରେସ୍, ରାଧାନାଥ ପ୍ରେସ୍, ଉତ୍କଳ ସାହିତ୍ୟ ପ୍ରେସ୍। ତ ଏଇଟା ଆମେ ଜାଣିଛନ୍ତି, ଆର ଆନ୍ସର ହବ ଗୋପୀନାଥ ପ୍ରେସ୍। ଆର ଆନ୍ସର କ'ଣ ହବ? ଗୋପୀନାଥ ପ୍ରେସ୍। ତାପରେ ଆଉ ଗୋଟେ ଜିନିଷ ମନେ ରଖିବେ ଯେ 1921 ମସିହାରେ ଲକ୍ଷ୍ମୀକାନ୍ତ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ। ପ୍ରଥମେ ଏହା ଅପେରା ଓ ପରେ ପରେ ଥିଏଟରରେ ପରିଣତ ହେଇଯାଇଥିଲା। ଓକେ, ତ ସେଇଠି ବହୁତ ସାରା ନାଟକ ପରିବେଷଣ ହେଇଥିଲା। ତାପରେ ଦେଖିବା, କାନ୍ତକବି କେଉଁ ପତ୍ରିକାର ସମ୍ପାଦକ ପ୍ରତିଷ୍ଠାତା ଥିଲେ? ଡଗର, ସତ୍ୟବାଦୀ, ମୁକୁର, ଉତ୍କଳ ସାହିତ୍ୟ। ତ ଟିକିଏ ପୂର୍ବରୁ ଆମେ କଥା ହେଇଥିଲେ, ତତ୍କାଳୀନ ମୁକୁର ପତ୍ରିକାର ସମ୍ପାଦକ ଥିଲେ ବଜ୍ରସୁନ୍ଦର ଦାସ, ତତ୍କାଳୀନ ଉତ୍କଳ ସାହିତ୍ୟର ସମ୍ପାଦକ ଥିଲେ ବିଶ୍ୱନାଥ କର, ତ ଡଗର ପତ୍ରିକାର ସମ୍ପାଦକ ଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। ତା ସାଙ୍ଗରେ ମନେ ରଖିବା, ଏ ଡଗର ପତ୍ରିକା କେବେଠୁ ପ୍ରକାଶ ହେଇଥିଲା ନା 1937 ମସିହାରୁ। 1937 ମସିହାରୁ କେଉଁଠାରୁ ପ୍ରକାଶିତ ହେଉଥିଲା? କଟକସ୍ଥ ପିଠାପୁର ଠାରୁ। କେଉଁଠାରୁ? କଟକସ୍ଥ ପିଠାପୁର ଠାରୁ। ଓକେ, ତାପରେ ଦେଖିବା, ନିମ୍ନୋକ୍ତ କେଉଁଟି କବିଙ୍କର ପ୍ରହସନ ରଚନା? ତ ପ୍ରହସନ ରଚନା କୋଉଟା ଥିଲା କବିଙ୍କର? ଆନ୍ସର ହବ ସବୁଗୁଡ଼ିକ। ତ ଡିମ୍ବେକ୍ରିଜ ସଭା, ହନୁମନ୍ତଙ୍କ ବସ୍ତ୍ରହରଣ, ଜର୍ମାନ ଭୂତ ବ୍ରିଟିଶ ଦୂତଙ୍କ ପ୍ରଶ୍ନୋତ୍ତର, ଏ ସବୁ ଗୁଡ଼ାକ ତାଙ୍କର ପ୍ରହସନ ରଚନା ଥିଲା। ଓକେ, ତାପରେ ଆଗକୁ ଯିବା। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣରେ ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ରଚିତ ରଚନାର ନାମ କ'ଣ? କଟକ ସଫର, ଚଟକ ଚନ୍ଦ୍ରହାସ ଚମ୍ପୁ, ଧଳା ମାଣିକରେ, ଡିମ୍ବେକ୍ରିଜ ସଭା। ତ ଆମେ ଜାଣିଛନ୍ତି ଲକ୍ଷ୍ମୀକାନ୍ତ ବହୁତ ସାରା ଅନୁକରଣ ସାହିତ୍ୟ ଲେଖିଥିଲେ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ସେ ବ୍ୟଙ୍ଗାତ୍ମକ ଅନୁକରଣ କରିଥିଲେ, ସେଇଟାର ନାଁ ହେଉଛି ଚଟକ ଚନ୍ଦ୍ରହାସ ଚମ୍ପୁ, ଚଟକ ଚନ୍ଦ୍ରହାସ ଚମ୍ପୁ। ତାପରେ ଅଭିମନ୍ୟୁ ସାମନ୍ତସିଂହାରଙ୍କର କଳା ମାଣିକରେ କୁ ଅନୁକରଣ କରିକି ଲେଖିଥିଲେ ଧଳା ମାଣିକରେ। ଫକୀରମୋହନ ସେନାପତିଙ୍କ ଉତ୍କଳ ଭ୍ରମଣର ଅନୁକରଣରେ ସେ ଲେଖିଥିଲେ କଟକ ସଫର, କଟକ ସଫର। ଓକେ, ତ ଏ ପ୍ରକାର ଭାବରେ ସେ ବହୁତ ସାରା ଅନୁକରଣ ସାହିତ୍ୟ ଲେଖିଥିଲେ। ଯେପରିକି ତା ପରବର୍ତ୍ତୀ କ୍ୱେଶ୍ଚନ ଅଛି, ଉତ୍କଳ ଭ୍ରମଣ, ଫକୀରମୋହନ ସେନାପତିଙ୍କ ଉତ୍କଳ ଭ୍ରମଣ ଅନୁସରଣରେ ଲକ୍ଷ୍ମୀକାନ୍ତ କେଉଁ ଲାଳିକା ରଚନା କରିଥିଲେ? ତାର ଆନ୍ସର ହବ କଟକ ସଫର। ଆର ଆନ୍ସର କ'ଣ ହବ? କଟକ ସଫର। ଓକେ, ତାପରେ ଦେଖିବା 20 ନମ୍ବର, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନର ଅବସାନ କେବେ ଘଟିଥିଲା? ଅପସନ୍ ଅଛି 1953 ଫେବୃଆରୀ 20, 1953 ଫେବୃଆରୀ 21, 1953 ଫେବୃଆରୀ 24, 1953 ଫେବୃଆରୀ 25। ତ ଆମେ ଜାଣିଛନ୍ତି ଏଇଟା 1953 ଫେବୃଆରୀ 24 ତାରିଖ ଦିନ ତାଙ୍କର ଜୀବନର ଅବସାନ ଘଟିଥିଲା, ଫେବୃଆରୀ 24। ତ ଅପସନ୍ ନମ୍ବର ସି, ତ ଅପସନ୍ ନମ୍ବର ସି। ଓକେ, ତାପରେ 21 ନମ୍ବର, କାନ୍ତକବିଙ୍କ ଯୁଗାବତାର କାବ୍ୟର କାହାକୁ ଯୁଗାବତାର ରୂପେ ବର୍ଣ୍ଣନା କରାଯାଇଛି? ଅପସନ୍ ଅଛି ରାଧାନାଥ ରାୟ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ମହାତ୍ମା ଗାନ୍ଧୀ। ତାର ଆନ୍ସର କ'ଣ ହବ? ମହାତ୍ମା ଗାନ୍ଧୀ। ଓକେ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ଡେସ୍। ତ ସେ କେଉଁ ସମ୍ପ୍ରଦାୟର ଥିଲେ ନା ଅପସନ୍ ହେଉଛି ବୈଷ୍ଣବ, ଶାକ୍ତ, ଶୈବ, କୌଣସିଟି ନୁହେଁ। ତାର ଆନ୍ସର ହବ 22 ନମ୍ବରର ଏ, ବୈଷ୍ଣବ ଧର୍ମ, ବୈଷ୍ଣବ ଧର୍ମୀ ଥିଲେ। ଓକେ, ବୈଷ୍ଣବ ଧର୍ମୀ ଥିଲେ। କାନ୍ତକବିଙ୍କ ଅଲଣା ପୁରାଣ କେଉଁ ପ୍ରକାର କବିତା? ତ ଅଲଣା ପୁରାଣଟା କେଉଁ ପ୍ରକାର କବିତା ଥିଲା ନା ଅଲଣା ପୁରାଣଟା ଅପସନ୍ ଦେଇଛି ହାସ୍ୟ ଉଦ୍ଦୀପକ, ଲାଳିକା, ଦେଶପ୍ରୀତିମୂଳକ, ଜାତି ବନ୍ଦନାମୂଳକ। ଆନ୍ସର ହବ ହାସ୍ୟ ଉଦ୍ଦୀପକ କବିତା, ହାସ୍ୟ ଉଦ୍ଦୀପକ କବିତା। ତ ଏ ଭିତରେ ଆଉ କିଛିଟା ହାସ୍ୟ ଉଦ୍ଦୀପକ କବିତାକୁ ବି ମନେ ରଖିନେବା। ଯୁଗର ମଜା, ବିଡ଼ି ମହିମା, ଶୋକ ଗୀତ, ଗାନ୍ଧୀ ଗୋଳ କବିତା ସ୍ମରଣଯୋଗ୍ୟ, ଏସବୁ ଗୁଡ଼ାକ ମଧ୍ୟ ତାଙ୍କର କ'ଣ ଥିଲା? ହାସ୍ୟ ଉଦ୍ଦୀପକ କବିତା ଗୁଡ଼ାକ ଥିଲା। ଓକେ, ତାପରେ କବିବର ରାଧାନାଥ ରାୟଙ୍କ ଚିଲିକା ରୀତିରେ ଲକ୍ଷ୍ମୀକାନ୍ତ କ'ଣ ଲେଖିଛନ୍ତି? ବୈତରଣୀ ମଧ୍ୟ ଲେଖିଛନ୍ତି। ଲକ୍ଷ୍ମୀକାନ୍ତ କ'ଣ ଲେଖିଛନ୍ତି? ଚିଲିକା ରୀତିରେ ବୈତରଣୀ ଲେଖିଛନ୍ତି। ଓକେ, ତାପରେ ଦେଖିବା କାନ୍ତକବିଙ୍କ କେଉଁ ଗଳ୍ପଟି କରୁଣ ରସରେ ମାର୍ମିକ? ଅପସନ୍ ହେଉଛି ରୋଗଶଯ୍ୟା, ଶୈଶବ ସ୍ମୃତି, ବୁଢ଼ା ଶଙ୍ଖାରୀ, ନିର୍ଭୂତ ନିଶୀଥ। ତ ଆମେ ଏଇଟା ଜାଣିଛନ୍ତି, ବୁଢ଼ା ଶଙ୍ଖାରୀ ହେବ ଆର ଆନ୍ସର, ବୁଢ଼ା ଶଙ୍ଖାରୀ। ଓକେ, ତ ସି ନମ୍ବର ବୁଢ଼ା ଶଙ୍ଖାରୀ। ଓକେ, ତାପରେ ଦେଖିବା ବନ୍ଦେ ଉତ୍କଳ ଜନନୀ କବିତା କେଉଁ ସଂକଳନରେ ସ୍ଥାନିତ ହୋଇଥିଲା? ନା ବନ୍ଦେ ଉତ୍କଳ ଜନନୀ କବିତା କେଉଁ ସଂକଳନରେ ସ୍ଥାନିତ ହୋଇଥିଲା? ନା ଦୁନ୍ଦୁଭି କବିତା ସଂକଳନରେ ବନ୍ଦେ ଉତ୍କଳ ଜନନୀ ସଂକଳନଭୁକ୍ତ ହୋଇଥିଲା। ଦୁନ୍ଦୁଭି କବିତା ସଂକଳନରେ ବନ୍ଦେ ଉତ୍କଳ ଜନନୀ ସ୍ଥାନିତ ହୋଇଥିଲା। ତ ଆଜିର ଭିଡ଼ିଓ ଏତିକି। ତ ଏ ପ୍ରକାର ଭାବରେ ଆଜି ଆମେ 25ଟି କ୍ୱେଶ୍ଚିନ୍ ମାଧ୍ୟମରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଟପିକଟାକୁ ପୁରା ଡିସ୍କସ୍ କଲେ। ଯେଉଁ 25ଟି କ୍ୱେଶ୍ଚିନ୍ ପରୀକ୍ଷା ଦୃଷ୍ଟିକୋଣରୁ ବହୁତ ଇମ୍ପୋର୍ଟାଣ୍ଟ ଆଉ ତାର ରିଲେଟେଡ୍ କ୍ୱେଶ୍ଚିନ୍ ଗୁଡ଼ାକ ବି ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣମାନେ ଏ ସବୁ ଜିନିଷକୁ ଭଲସେ ଶୁଣନ୍ତୁ, ବୁଝନ୍ତୁ ଆଉ ମନେ ରଖନ୍ତୁ। ଓକେ, ତ ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଜୟ ଜଗନ୍ନାଥ, ଧନ୍ୟବାଦ।